ଆଜି ଯୋଗ୍ୟ ହିତାଧିକାରୀଙ୍କୁ ବିଏସ୍କେୱାଇ ନବୀନ କାର୍ଡ ବିତରଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫଳରେ ତାଲିକାଭୁକ୍ତ ଘରୋଇ ହସ୍ପିଟାଲ 3.8 କୋଟି ଲୋକ ମାଗଣା ଚିକିତ୍ସା ସୁବିଧା ପାଇପାରିବେ। ତାଲିକାଭୁକ୍ତ ଘରୋଇ ଚିକିତ୍ସାଳୟରେ ପରିବାର ସମସ୍ତ ସଦସ୍ୟ 5 ଲକ୍ଷ ଟଙ୍କା ଏବଂ ମହିଳାଙ୍କୁ ବର୍ଷକୁ 10 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ଯୋଗାଇ ଦିଆଯିବ। ରାଜ୍ୟ ସରକାରଙ୍କ ଏହି ଯୋଜନାରେ 800ରୁ ଅଧିକ ହସ୍ପିଟାଲ ପଞ୍ଜୀକୃତ ରହିଛି। ଆଜି ଅର୍ଥାତ୍ ବୁଧବାର 11ଟା ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବିଏସ୍କେୱାଇ ନବୀନ କାର୍ଡ ହିତାଧିକାରୀଙ୍କୁ ବିତରଣ କରିବେ। ଗତ ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ ବିଏସ୍କେୱାଇ ନବୀନ କାର୍ଡ ଆବେଦନ କରିବା ଅବଧି ରହିଥିଲା। ପୂର୍ବରୁ ଏହି ଅବଧି ଜାନୁଆରୀ 16 ପର୍ଯ୍ୟନ୍ତ ଉପଲବ୍ଧ ଥିଲା। ବିଏସ୍କେୱାଇ ଏହି ସମ୍ପ୍ରସାରିତ ଯୋଜନା ପାଇଁ ଯେଉଁମାନେ ଯୋଗ୍ୟ, କେବେ ଓ କେଉଁଭଳି ଆବେଦନ କରିବେ ସେ ନେଇ ସବିଶେଷ ତଥ୍ୟ ବିଜ୍ଞପ୍ତି ପ୍ରକାଶ କରିଥିଲେ ରାଜ୍ୟ ସରକାର।